ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଧନୀ କିମ୍ବା ଗରିବ, ଉଚ୍ଚ କିମ୍ବା ନୀଚ, କୌଣସି ଭେଦଭାବ ନ ରଖି ମାନବ ସେବା ହିଁ ମାଧବ ସେବା ଉକ୍ତିକୁ ମର୍ମେ ମର୍ମେ ନିଭାଉଛନ୍ତି। କେବଳ ଜୀବିତ ନୁହେଁ, ମୃତ ପରେ ମଧ୍ୟ ସେବା ଯୋଗାଇ ଚାଲିଛନ୍ତି। ସେ ହେଉଛନ୍ତି ଏକାଧାଡ଼ିର ଜଣେ ସ୍ୱେଚ୍ଛାସେବୀ, ସମାଜସେବୀ ଓ ଆଦିବାସୀ ନେତା ଆପଲାସ୍ୱାମି କାଡ୍ରାକା। ମଣିଷର ଅନ୍ତିମ ସମୟରେ ଗରିବ ନିରାଶ୍ରୟ ଲୋକଙ୍କ ଶବ ସତ୍କାର ପାଇଁ ବିନା ମୂଲ୍ୟରେ କାଠ ଯୋଗାଇବା ସହ ସମାଜ ସେବାରେ ସେ ନିଜକୁ ନିୟୋଜିତ କରି ଚାଲିଛନ୍ତି। ରାୟଗଡ଼ା ସହର ଆମ୍ବାଗୁଡ଼ା ଅଞ୍ଚଳରେ ରହନ୍ତି ଆପଲାସ୍ୱାମି କାଡ୍ରାକା, ଯିଏକି ଜଣେ ପରୋପକାରୀ ମଣିଷ ହିସାବରେ ସାରା ରାୟଗଡ଼ା ସହରରେ ସୁପରିଚିତ। ଲୋକଙ୍କ ବିପଦ ଆପଦ ସମୟରେ ସବୁବେଳେ ସହାୟତାର ହାତ ବଢ଼ାଇଥାନ୍ତି। ତେବେ ଗତ 2 ବର୍ଷ ହେଲାଣି ସେ ଆରମ୍ଭ କରିଛନ୍ତି ଏକ ନିଆରା ଜନସେବା। ମୃତ ଲୋକଙ୍କ ଶବ ସତ୍କାର କରିବା ପାଇଁ ସେ ମାଗଣାରେ ଯୋଗାଇ ଆସୁଛନ୍ତି କାଠ, ତାହା ବି ବିନା ମୂଲ୍ୟରେ। ଗତ 2019 ମସିହାରେ କରୋନା ସମୟରେ ଲୋକେ କୌଣସି ସାହାଯ୍ୟ ସହଯୋଗ ନ ପାଇ ମୃତଦେହ ଦାହ କରିନପାରି ଫିଙ୍ଗି ଦେଇଥିଲେ, ଯାହାକୁ ଦେଖିବା ପରେ ସେ ବିଚଳିତ ହୋଇଥିଲେ। ଏହାପରେ ସେ ଓ ତାଙ୍କ ସାଥୀମାନେ ମିଶି ଲୋକଙ୍କ ଶବଦାହ ପାଇଁ ସମସ୍ତ ବନ୍ଦୋବସ୍ତ କରିବା ପାଇଁ ମନସ୍ଥ କଲେ। ସେହିଦିନଠାରୁ ପ୍ରତି ରବିବାର ଦିନ ଜଙ୍ଗଲକୁ ଯାଇ ଶୁଖିଲା କାଠ ସଂଗ୍ରହ କରି ସାଇତି ରଖନ୍ତି। ଯେଉଁ ସମୟରେ ସହରରେ କାଠର ଅଭାବ ହୁଏ କିମ୍ବା ଗରିବ ଲୋକେ ଶବଦାହ ପାଇଁ କାଠ ପାଆନ୍ତି ନାହିଁ, ସେ ସମୟରେ ବିନା ମୂଲ୍ୟରେ ଶ୍ମଶାନ ଘାଟରେ କାଠ ପହଞ୍ଚାଇ ଦେଇଥାନ୍ତି। ଏହିଭଳି କାର୍ଯ୍ୟ ହାରରେ ସେ ନିଜେ ଆତ୍ମସନ୍ତୋଷ ଲାଭ କରିବା ସହ ସହଯୋଗୀମାନେ ବି ପରୋପକାର କରି ଖୁସି ହେଉଥିବା କହିଛନ୍ତି। କେବଳ ଶବ ସତ୍କାର ପାଇଁ କାଠ ଯୋଗାଇବା ନୁହେଁ, ଗରିବ ଲୋକଙ୍କ ଶବ ନେବା ଆଣିବା ଓ ଅଚିହ୍ନା ଶବକୁ ଶ୍ମଶାନକୁ ନେଇ ଦାହ କରିବା ପାଇଁ କାର୍ଯ୍ୟ ମଧ୍ୟ କରିଥାନ୍ତି ଆପଲାସ୍ୱାମି ଓ ତାଙ୍କ ସାଥୀ। ସେଥିପାଇଁ ସେ ରଖିଛନ୍ତି ସ୍ୱର୍ଗଧାମ ରଥ। ଏହି ରଥକୁ ଯେ କେହି ବିନା ମୂଲ୍ୟରେ ଶବ ନେବା ଆଣିବା ପାଇଁ ବ୍ୟବହାର କରିଥାନ୍ତି। ଖରା ହେଉ କି ବର୍ଷା, ରାତି ହେଉ କି ଦିନ, ସବୁବେଳେ ଲୋକଙ୍କ ସେବା ପାଇଁ ତୟାର ଥାନ୍ତି ଆପଲାସ୍ୱାମି ଟିମ୍। ତେବେ ଖବର ପାଇବା ମାତ୍ରେ ପହଞ୍ଚି ମୃତ ଲୋକଙ୍କ ଶବ ସତ୍କାର ବନ୍ଦୋବସ୍ତ କରିବା ସହ ଅନେକ ସମୟରେ ହସ୍ପିଟାଲରେ ପହଞ୍ଚି ଗୁରୁତର ରୋଗୀଙ୍କୁ ରକ୍ତଦାନ, ଅସହାୟ ଲୋକଙ୍କ ସେବା ଯୋଗାଇଥାନ୍ତି। ଆପଲାସ୍ୱାମୀଙ୍କ ଏହିଭଳି ଜନସେବା ପାଇଁ ଭୁରି ଭୁରି ପ୍ରଶଂସା କରିଛନ୍ତି ସହର ବାସିନ୍ଦା।
ମୋର ନାଁ ଆପଲାସ୍ୱାମି କାଡ୍ରାକା, ଜିଲ୍ଲା ଆଦିବାସୀ ମହାସଂଘର ସଭାପତି। ଦେଖନ୍ତୁ, ଦୀର୍ଘ 2 ବର୍ଷ ହେବ ଆମେ ଯେଉଁ କରୋନା ସମୟରେ ଦେଖିଲୁ, ଲୋକମାନଙ୍କୁ କାଠ ପାଇବାଟା ବହୁତ ଅସୁବିଧା ହେଉଥିଲା। ଯେଉଁ ଲୋକମାନେ କି ଶେଷ ମୁହୂର୍ତ୍ତରେ ଯେଉଁଠି ସ୍ୱର୍ଗବାସ ସମୟରେ ଦାହ ସଂସ୍କାର ପାଇଁ ବୋଲିକିରି କାଠ ପାଇପାରୁନଥିଲେ, କୌଣସି ଡିପୋରେ ମଧ୍ୟ ମିଳୁନଥିଲା। ସେଥିପାଇଁ ଆମେ ଭାବିଲୁ, ଆମର ଆମ୍ବଗୁଡ଼ା ଯୁବକ ସଂଘ ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଲୁ, ପ୍ରତି ରବିବାର ଦିନ ଶୁଖିଲା କାଠ ସଂଗ୍ରହ କରି ଆମେ ଗୋଟେ ପାଖରେ ଷ୍ଟକ୍ ରଖିକି ଯେକୌଣସି ଧନୀ ହେଉ, ଗରିବ ହେଉ, ଲୋକକୁ ବିନା ମୂଲ୍ୟରେ ଆମେ ଶ୍ମଶାନ ଘାଟରେ ଦାହ ସଂସ୍କାର କରିବା ପାଇଁ କାଠ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ।
ଆଜ୍ଞା, ଚିନାର କାଟର ଆମ୍ବଗୁଡ଼ା ଆଦିବାସୀ ଯୁବକ ସଂଘ ଆମ୍ବଗୁଡ଼ାରୁ କାଠ ହାଣିକି ଲୋକମାନଙ୍କୁ, ଥିବାମାନଙ୍କୁ ନଥିବା ମାନଙ୍କୁ ଅସୁବିଧା ହେଉଛନ୍ତି ବୋଲି କଥାବାର୍ତ୍ତା ହେଇକି ଆମେ ଆମ୍ବଗୁଡ଼ା ଦ୍ୱାରାରୁ ସମସ୍ତଙ୍କୁ ଦିଆଯାଉଛି କାଠ, ଥିବା ମାନେ ହଉ ବା ନଥିବା ମାନେ ହଉ। 2 ବର୍ଷ ପୂର୍ବରୁ ଦେଉଛୁ। ଏମିତି କେଉଁଠି ଶୁଖିଲା କାଠ ଥିଲେ, କଞ୍ଚା କାଠ ପଡ଼ିଯାଇଥିଲେ ବି ହାଣିକି ଗଦା କରିକି ଦେଉଛୁ।
ମୋ ନାଁ ହେଉଛି ଟି ଈଶ୍ୱର, ଆସିଷ୍ଟାଣ୍ଟ ଟିଚର, RCWC primary school. Swargadham ନାଁ ଶୁଣିଲା ପରେ ବହୁତ ଲୋକ ବହୁତ କିଛି ସାହାଯ୍ୟ କରୁଛନ୍ତି। ଏବେ ଆପଣ ଯେଉଁ ଡେଭଲପମେଣ୍ଟ ଦେଖିଛନ୍ତି, ଏସବୁ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର, ଯିଏ ଯେଉଁ ପ୍ରକାର ମାନେ ମନି ହିସାବରେ ହଉ, ପଇସା ହିସାବରେ ହଉ, ମାନେ ଯେଉଁ ସବୁ ପ୍ରକାର ଇଏ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ସେଥିମଧ୍ୟରୁ ଆମର 2 ବର୍ଷ ହେଲା ଆମର ଆପଲାସ୍ୱାମି କାଡ୍ରାକା ବାବୁ ଜଣେ ବ୍ୟକ୍ତି ଅଛନ୍ତି, ଆଦିବାସୀ ତାଙ୍କର ଗୋଟେ ପ୍ରେସିଡେଣ୍ଟ, ତାଙ୍କର ଲିଡର। ଆଉ ସେ ନିଃସହାୟକ ହଉ ଯାହା, ମାନେ ଯେଉଁମାନେ ମରିଯାଇଛନ୍ତି, କାଠ ଗୋଟେ ମିଳିବା ବହୁତ କଷ୍ଟ ହେଉଛି। ଏବେ ବର୍ଷା ଦିନ, କରୋନା ଟାଇମ୍ରେ କାଠ ମଧ୍ୟ ମିଳୁନି। ହେଲେ ମଧ୍ୟ ସେ ଆଜିକୁ 2 ବର୍ଷ ହେଲା ସେ ମାନେ ଚେଷ୍ଟା ଜାରି ରଖିଛନ୍ତି, ଯେଉଁଟାକି ମାନେ କାଠ ମିଳୁ ମିଳୁ ତାଙ୍କର ନାଁ କହିଲେ, ତାଙ୍କ ପାଖକୁ ଯଦି ଯିଏ ପଚାରିଲା, ତାହେଲେ ନିଶ୍ଚୟ ସେ ସହଯୋଗ କରୁଛନ୍ତି। ଯେ ସାର୍, ଏଇଟା ଗୋଟେ ବଡ଼ ମହତ୍ କାର୍ଯ୍ୟ। କାହିଁକି ପୋଡ଼ିବା ଯେଉଁ ଜାଗାରେ ହେଲେ ପୋଡ଼ି ପାରିବା, କିନ୍ତୁ ପୋଡ଼ିବା ପାଇଁ ଗୋଟେ ଜାଗା ମାନେ କାଠ ଦରକାର। ସେ କାଠଟା ସେ ଯଦି ଯୋଗାଉଛନ୍ତି ବୋଇଲେ ତ ସେଇଟା ମୋ ତରଫରୁ ମୁଁ ବହୁତ ମାନେ ପ୍ରଶଂସା କରୁଛି, ମୁଁ ବହୁତ ଅଭିନନ୍ଦନ ମଧ୍ୟ ଜଣାଉଛି। ମୋତେ ବହୁତ ଖୁସି ଲାଗୁଛି। ସେମିତି ଆପଲାସ୍ୱାମି ଭଳିଆ ଅନ୍ୟ ଆହୁରି କେତେଜଣ ଏଇ ପ୍ରକାର ବିଭିନ୍ନ ପ୍ରକାର ଯେଉଁଟା ଏଇଠି ଡେଭଲପମେଣ୍ଟ କରିବା ପାଇଁ ଅଛି, ସେ ପ୍ରକାର ଯଦି ସହଯୋଗ କରିବେ ତାହେଲେ ବହୁତ ଖୁସି ହେବି ସାର୍।